ତ ଫ୍ରେଣ୍ଡସ୍, ଇଏ ରହିଲା ଫାଷ୍ଟ ଚିକେନ୍ ପିସ୍। ଚିକେନଟାକୁ ଆମର ଧୋଇକି ରଖା ହେଇଥିଲା। Hello my YouTube family, Jay Jagannath, Jay Sitaram. Welcome କରୁଛି ଆମର ଫ୍ରେଶ ମୋବାଇଲ ଝାକାସିଆ ଗୁଜୁରାଟ ବ୍ଲଗ୍ସରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓରେ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜିର ନୂଆ ଭିଡ଼ିଓଟା ଷ୍ଟାର୍ଟ କରୁଛୁ ଆମେ 6:30 ପାଖାପାଖି ହେବ। ତ ସେମିତି ସପୋର୍ଟ କରିଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ, ଆମେ ଯେମିତି ବହୁତ ଆଗକୁ ଯାଇପାରିବୁ।
1K ଟା 10K
ଆଉ ଆଜିର ଯେଉଁ ଭିଡ଼ିଓଟା ଆଉ ଚିକେନଟା ପୁରା ମସ୍ତ ଭାବରେ ରନ୍ଧା ହବ, ଭିଡ଼ିଓଟା ହବ।
ଆଜି ବିହାରୀ ଟିକେ ଚିକେନ ହବ, ବିହାରୀ ଚିକେନ।
ବିହାରୀ ଷ୍ଟାଇଲରେ ହବ। ଆଉ କେମିତି କ'ଣ ବନଉଛୁ, ଟେଷ୍ଟ କେମିତି କ'ଣ ରହୁଛି, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓ ଗୋଟେ ଲାଇକ୍ କରି
ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଏଇ ଯୋଉ ପିଲାଟା ଆମ ରୋଷ୍ଟର।
ତ ଫ୍ରେଣ୍ଡସ୍, ଆଜିର ବିହାରୀ ଷ୍ଟାଇଲ ଚିକେନ ପାଇଁ ଆମର ଚୁଲା ଲାଗି କଡ଼େଇ ବସି ସାରିଛି। ଆଉ ଏପଟରେ ଆମର ରହିଲା ପିଆଜ, ରସୁଣ, ଶୁଖିଲା ଲଙ୍କାର ପେଷ୍ଟ, ପୁରା ଲାଲ ଟହ ଟହ ରହିଲା। ଏ ଆମର ରହିଲା ଗରମ ମସଲା, ଲୁଣ। ସେଇଠି ଆମର ରହିଲା ଚିକେନଟା, ତା ସାଙ୍ଗକୁ ଅଛି କଟା ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା। ଏବେ କଡ଼େଇରେ ପକାଇଦେବା ତେଲ। ଟିକେ ଗରମ ହେଲା ପରେ ପଡ଼ିଗଲା ଜିରା। ତାପରେ ଆମର ପଡ଼ିଲା କଟା ପିଆଜ, ପୁରା ସରସର ହେଇକି କଟା ହେଇଛି। ବିହାରୀ ଷ୍ଟାଇଲ ମାନେ ଆଠରୁ ସରୁରେ କଟା ହେଇଥାନ୍ତା ପିଆଜଟା। ପିଆଜ ଆଉ ତାପରେ ଆମର ପଡ଼ିଗଲା ଗୋଟେ କଞ୍ଚା ଲଙ୍କା। ପିଆଜ, ଜିରା, କଞ୍ଚା ଲଙ୍କାକୁ ଏବେ ଟିକେ କୁଟୁରୁ ମୁଟୁରୁ କରିକି ଭାଜିବା। ପିଆଜ ଆଉ ଜିରା, କଞ୍ଚା ଲଙ୍କା ଟିକେ ଭାଜି ହେଲା ପରେ ଏବେ ତା ଦେହରେ ପକେଇଦେବା ଆମର ଚିକେନ।
ଚିକେନଟା।
ଚିକେନଟାକୁ ଆମର ଧୋଇକି ରଖା ହେଇଥିଲା। ତ ଚିକେନଟାକୁ ଟିକେ କୁଟୁରୁ ମୁଟୁରୁ କରିକି ଭାଜିବା। ପିଆଜ ସହିତ ଚିକେନଟାକୁ ଭାଜିବା, ପୁରା ମିକ୍ସ କରିବା। ବିହାରୀ ଷ୍ଟାଇଲ ମାନେ ପୁରା ୟୁନିକ୍ ହେବାର ଅଛି, ଟେଷ୍ଟ ବି ପୁରା ଖତରା ହେବାର ଅଛି। ଫ୍ରେଣ୍ଡସ୍, ତାପରେ ଆମର ପକେଇବା ଗରମ ମସଲା। ଏବେ ଆମର ପଡ଼ିଲା ଧନିଆ ଗୁଣ୍ଡ। ଏବେ ସବୁ ମସଲାକୁ ପିଆଜ ଆଉ ଚିକେନ ସହିତ କୁଟୁରୁ ମୁଟୁରୁ କରିକି ଭାଜିବା। ଏଇଟା କିଛି ସମୟ ଫାଷ୍ଟ ଭାଜିବା ଚିକେନକୁ। ଭାଜି ହେଲା ପରେ ଯାଇ ସବୁ ମସଲା ମସଲି ମାନେ ବାଟଣ ଫାଟଣ ପଡ଼ିବ। ଯେହେତୁ ଆମର ଲୁଣ ପଡ଼ିନଥିଲା, ସ୍ୱାଦ ଅନୁସାରେ ପଡ଼ିଗଲା ଟିକେ ଲୁଣ। ତ ଫ୍ରେଣ୍ଡସ୍, ପିଆଜ ଆଉ ଚିକେନର କଲରଟା ଏଠି ଦେଖିଦିଅନ୍ତୁ। ଟିକେ ଜଷ୍ଟ ହାଲକା ଭାଜି ହେଲା ପରେ ତାପରେ ଆମର ପଡ଼ିଗଲା ପିଆଜ, ରସୁଣ, ଶୁଖିଲା ଲଙ୍କାର ପେଷ୍ଟଟା। ହାଲକା ଭାଜି ହେଲା ପରେ ଆମର ବାଟଣଟା ତା ସହିତ ଦିଆହେଇଗଲା।
ଆଣିବ ଲଙ୍କା ଲୁଣ।
ତାପରେ ଆମର ପଡ଼ିଲା କଟା ପିଆଜ, ସରି, କଟା ଟମାଟୋ।
ଟମାଟୋ।
ଏବେ ତା ସହିତ ଭଲସେ ମିକ୍ସ କରିଦେବା। ଏବେ ଆମର ପଡ଼ିଲା ହଳଦୀ ଗୁଣ୍ଡ। ସବା ଲାଷ୍ଟରେ ଆମର ପଡ଼ିଲା ରାଗ ଲଙ୍କା ଗୁଣ୍ଡ। ଆମର ଲଙ୍କା ବଟା ହେଇଛି ଆଉ କଞ୍ଚା ଲଙ୍କା ବି ଆମର ପଡ଼ିଛି, ତ ସେଥିଲାଗି ଅଳ୍ପ ପଡ଼ିଲା ଆମର ରାଗ ଲଙ୍କା ଗୁଣ୍ଡ। ସେତିକିରେ ବି ପୁରା ଆମର କଲରଟା ଦେଖନ୍ତୁ କୋଉ ଭଳିଆ ଆଇଲାଣି, ପୁରା ଲାଲ ଜଳନ୍ତା ନିଆଁ ପୁରା।
ଆଜି ପୁରା ରାଗ ମାନେ
ଜବରଦସ୍ତ ଦେଖାଯାଉଛି ପୁରା। ତ ଫ୍ରେଣ୍ଡସ୍, ଚିକେନ ଆଉ ମସଲାକୁ କିଛି ସମୟ କଷିଲା ପରେ ପଡ଼ିଲା ଆମର କଞ୍ଚା ଆଳୁ।
ଭାଜିକି ଦେଇଥିଲେ ଆହୁରି ଭଲ ହେଇଥାନ୍ତା।
ଏବେ ମସଲା ଆଉ ଚିକେନ ସହିତ ଆଳୁକୁ ଭଲସେ କଷିବା।
ଚିକେନଟା, ମାନେ ସରି, ଆଳୁଟା ଟିକେ ସିଝିବା ପାଇଁ ଟିକେ ପାଣି ଦେଇଦେବା। ଆହା, ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆମର ଫାଇନାଲି ବିହାରୀ ଷ୍ଟାଇଲ୍ ଚିକେନ କଷାଟା ରେଡ଼ି। ଏବେ ଟିକେ ଟେଷ୍ଟ କରିବା ଚିକେନ କଷାଟା କେମିତି ଅଛି। ତାପରେ ଟିକେ ପାଣି ଦେଇକି ବସେଇଦେବା ତରକାରୀ ପାଇଁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆମର ଆସିଗଲା ଗରମା ଗରମ ବିହାରୀ ଷ୍ଟାଇଲ୍ ଚିକେନ କଷା। ଏବେ ଟେଷ୍ଟ କରିବା। ସ୍ମେଲଟା ଭାଇ କିନ୍ତୁ ଖତରନାକ ଆଉଛି, କଲର୍ ବି ପୁରା ଠିକ୍ଠାକ୍ ଅଛି। ବାକି ଟେଷ୍ଟ କରିବା, ଟେଷ୍ଟଟା କେମିତି କ'ଣ ଅଛି। ତ ଫ୍ରେଣ୍ଡସ୍, ଇଏ ରହିଲା ଫାଷ୍ଟ ଚିକେନ ପିସ୍, ଟେଷ୍ଟ କରିବା। ପୁରା ମସଲାଦାର ପୁରା ଲାଗୁଛି, ପୁରା କ୍ରିମି କ୍ରିମି ଲାଗୁଛି। ବାସ୍ ଟିକେ ଯେଉଁ କହିଥିଲି ରାଗ ଅଧିକ ମାତ୍ରାରେ ହେଇଯାଇଛି। ନହେଲେ ସବୁ ପୁରା ଠିକ୍ଠାକ୍ A1। ଏ ରହିଲା ତା ଗ୍ରେଭିଟା। ମସଲାଟା ପୁରା ମସ୍ତ ଲାଗୁଛି। ଡାଇରେକ୍ଟ ପୁରା ମଇଦାନ ଉପରେ ଦେଖାବା, I mean chicken ତରକାରୀକୁ ଗରମା ଗରମ ଭାତ। ତ ଫ୍ରେଣ୍ଡସ୍, ଚିକେନ ତରକାରୀଟା ଏତେ ଟେଷ୍ଟ ଥିଲା କି ମୁଁ ଯେମିତି କହିଥିଲି ଡାଇରେକ୍ଟ ମଇଦାନ ଉପରେ ଦେଖାହେବ, ତ ସେମିତି ପୁରା ଭୋକ ଜୋରସୋର ହେଲାଣି, ବସି ପଡ଼ିଛି ଖାଇବା ପାଇଁ। ଏପଟେ ରହିଲା ଗରମ ଭାତ ଆଉ ଚିକେନ ତରକାରୀ। ପିସ୍ ଗୁଡ଼ା ବି ପୁରା ଖତରନାକ ହେଇଛି। ଖାଇବା ଷ୍ଟାର୍ଟ କରିଦେବା। ଫାଷ୍ଟ ଟିକେ ଝୋଳ ଗୋଳେଇ ଦେଇକି ଆହା, ଆଳୁ ଫାଳୁ ଚକୁଡ଼ି ଦେବା। ତାପରେ ଫାଷ୍ଟ ବାଇଟ୍ ନେଇଯିବା ବିହାରୀ ଚିକେନରେ। ମସ୍ତ ଆଉ ଜବରଦସ୍ତ ଚିକେନ ସିଝିଛି ପୁରା ଖତରନାକ। ଝୋଳଟା ପୁରା A1 ହେଇଛି, ଲଙ୍କା ଟେଷ୍ଟ।
ତରକାରୀ ହେଇଛି। ତରକାରୀ।
ଶୋଇଲା ବେଳେ।
ରାଗ ପୁରା ଭୟଙ୍କର।
ଗୋଟେ ଗ୍ଲାସ୍ ଦେଇଛୁ, ଗ୍ଲାସ୍।
ହଁ, ଗ୍ଲାସ୍ ଦେଇଥିଲା।
Last piece chicken. ତ ଫ୍ରେଣ୍ଡସ୍, ବାକି ଖିଆପିଆ ତ ସରିଗଲା ଆଉ ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍ଟାକୁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହବା ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।